ଆମେ ଆଜି ପଢ଼ିବା ଏସେ, ଯାହାର ନାଁ ହେଲା ପେଟ୍ କ୍ୟାଟ୍। ଅର୍ଥ କ'ଣ? ପୋଷା ବିଲେଇ। ଆମମାନେ ଘରେ ଘରେ ବିଲେଇ ପାଳନ୍ତି, ଯେଉଁମାନେ ପୋଷିଥାନ୍ତି ଯେଉଁ ବିଲେଇକୁ, ସେ ତାର ବିଷୟରେ ଆମେ ଆଜି ଲେଖିବା। ତୁମମାନେ ଘରେ ବିଲେଇ ପାଳିଛ କି? ଯଦି ପାଳିଛ, ଦେଖିଥିବ ନା ବିଲେଇମାନେ କ'ଣ କର, ତାଙ୍କର କେମିତି ହରକତ, ତାଙ୍କର ବିଷୟରେ ରଚନା ଆମେ ଲେଖିବା। ପଏଣ୍ଟ ୱାନ୍ରେ କ'ଣ ଲେଖିବା? Cats are very common in our house. ହଁ, ବିଲେଇମାନେ ଆମ ଘରେ ବହୁତ ସାଧାରଣ ଭାବରେ ରୁହନ୍ତି, ପ୍ରାୟ ଆସନ୍ତି କି ନାହିଁ? ତାପରେ second point, Pussy is my pet cat. ବୁଝିଲା? ପୁସି ହେଉଛି ମୋର ପୋଷା ବିଲେଇ। ତମେ ଏଇଠି ପୁସି ଜାଗାରେ ତମ ପ୍ରିୟ ଯେଉଁ ପୋଷା ବିଲେଇର ନାଁ ଲେଖିଦେବ, ସୀତା କି ଯାହା ବି ହେଇଥିବ, ଜନ୍ କି ଯାହା ବି, ବ୍ଲାକ୍, କିଛି ବି। ଥ୍ରୀ ନମ୍ବର ପଏଣ୍ଟରେ କ'ଣ ଥିଲା? It has four legs. ଏହାର କେତେ? ଚାରିଟା ଗୋଡ଼ ଅଛି। ଟୁ ଆଇସ୍, ହଁ, ଦୁଇଟା ଆଖି ଅଛି। ଟୁ ଇୟର୍ସ, ଦୁଇଟା କାନ ଅଛି। ଆଣ୍ଡ ଏ ଟେଲ୍, ଆଉ ଗୋଟେ ଲାଞ୍ଜ ଅଛି। ଅଛି କି ନାହିଁ ଗୋଟେ ବିଲେଇରେ? ଦେଖ, ତାପରେ କ'ଣ ଥିଲା? Four number point, I sorry, it likes to eat milk. କ'ଣ ଏହା ମାନେ ସିଏ କ'ଣ କରେ? ଇଟ୍, ଏହା କ'ଣ ଲାଇକ୍ କରେ? ସେ କ୍ଷୀର ଖାଇବା ପାଇଁ ପସନ୍ଦ କରେ। ବୁଝିଗଲା? ରାଇସ୍ ଆଣ୍ଡ ଫିସ୍। ଆଉ କ'ଣ ପସନ୍ଦ କରେ? ଭାତ। ରାଇସ୍ ଅର୍ଥ ଭାତ, ଫିସ୍ ଅର୍ଥ ମାଛ। ଆଉ କ'ଣ? କ୍ଷୀର, ଭାତ ଏବଂ ମାଛ ଖାଇବା ପାଇଁ ସେ ପସନ୍ଦ କରେ। କିଏ? ପୋଷା ବିଲେଇ। ସବୁ ବିଲେଇମାନେ ପସନ୍ଦ କରନ୍ତି। ଫାଇଭରେ କ'ଣ ହେଲା? It sleeps near warm places. ବୁଝିହେଲା? ୱାର୍ମ ମାନେ କ'ଣ? ଉଷୁମ ବା ଯେଉଁଟା ଗରମ। ତ ଇଏ କ'ଣ କରେ ନା, ସ୍ଲିପ୍ସ ମାନେ ଅର୍ଥ ଶୋଇବା। ତ ସିଏ ଶୁଏ କେଉଁଠି ଶୁଏ? ନିୟର ୱାର୍ମ ପ୍ଲେସେସ୍ ମାନେ ଉଷୁମ ସ୍ଥାନ ପାଖରେ, ପୁରା ପୁରା ଉଷୁମ ଯେଉଁଟା ଲାଗୁଥିବ ଜାଗାଟା, ସେହି ସ୍ଥାନରେ ହିଁ ସେ ଶୋଇଥାଏ। କିଏ? ବିଲେଇଟି। ସିକ୍ସରେ କ'ଣ ଥିଲା? We enjoy her mew me me sound. ବୁଝିଲା? ସେ ଯେଉଁ ମ୍ୟାଉ ମ୍ୟାଉ ଯେଉଁ ସାଉଣ୍ଡ କରେ, ସେ ଆମେ ଏନ୍ଜୟ କରୁ। ବୁଝିଲା? ଏନ୍ଜୟ ହର୍, ତାର ଯେଉଁ ମି ମି ସାଉଣ୍ଡ, ମ୍ୟାଉ ମ୍ୟାଉ ଯେଉଁ ସାଉଣ୍ଡ କରେନି, ମ୍ୟାଉ ମ୍ୟାଉ, ସେ ସାଉଣ୍ଡରେ ସେ ଆମେ ଏନ୍ଜୟ କରୁ। ତ ସେ ଯେଉଁ ଧ୍ୱନି ବା ଶବ୍ଦରେ ଏନ୍ଜୟ କରନ୍ତି କି ନାହିଁ? ସେ ଯେଉଁ ମ୍ୟାଉ ମ୍ୟାଉ କରେ ଛୋଟ ପିଲାମାନେ, ତମେମାନେ ବି କରୁଥିବ। ବୁଝିହେଲା? ତାପରେ ସେଭେନରେ କ'ଣ ଦେଲା? It is very funny and playful. Seven point କ'ଣ ହେଲା? It is very funny. Funny ଅର୍ଥ ମଜାଳିଆ। ସେ ବହୁତ ମଜାଳିଆ। ଆଉ କ'ଣ? ଆଣ୍ଡ ପ୍ଲେଫୁଲ୍ ମାନେ କ୍ରୀଡ଼ାସକ୍ତ ବା ବହୁତ ଖେଳିବା ପାଇଁ ଇଚ୍ଛୁକ, ବହୁତ ଖେଳେ, ଖେଳୁଆଡ଼ ଯେଉଁମାନେ କୁହନ୍ତି ଖେଳୁଆଡ଼, ଖେଳୁଆଡ଼। ସେ ବହୁତ ମଜାଳିଆ ଏବଂ କ'ଣ? ଖେଳୁଆଡ଼। ଏଇଟ୍ ନମ୍ବର ପଏଣ୍ଟରେ କ'ଣ ଲେଖିବା? It looks like a small tiger. It looks like a small tiger. ସେ କିପରି ଏହା ଦେଖାଯାଏ କେମିତି? ଇଏ କେମିତି ଦେଖାଯାଏ? ଲାଇକ୍ ଏ ସ୍ମଲ୍ ଟାଇଗର, ଛୋଟ ବାଘ ଯେମିତି ଦେଖାଯାଏନି? ତାର ବାଘରେ କ'ଣ ଥାଏ? ରୁମ ଥାଏ କି ନାହିଁ? ରୁମ ଯେମିତି ଥାଏ, ସେମିତି ଫେସ୍ର ଯେଉଁ ମୁହଁଟା, ତାର ଯେଉଁ ମୁହଁର ବି ଯେଉଁ ପୋଜିସନ୍ଟା ଯେଉଁ ଆମର ଦେଖାଯାଏନି ବାଘ ଭଳିଆ, ଛୋଟ ବାଘ ଯେମିତି, ତାଙ୍କ ବାଘରେ ବି ସେମିତି ଦେଖାଯାଏ। କିନ୍ତୁ ତାଙ୍କର କ'ଣ ଲାଲ ଥାଏ କି ନାହିଁ ତାଙ୍କ ରୁମଟା? ଏଙ୍କର ଧଳା ଧଳା, ଟିକେ ଟିକେ ଛୋଟ ବାଘ ଭଳିଆ ଦେଖାଯାଏ। ସେ ସେଇଆ କହୁଛି। କ୍ୱେଶ୍ଚନ୍ ନମ୍ବର ନାଇନ୍ରେ, ସରି, ମୁଁ କ୍ୱେଶ୍ଚନ୍ କହିଦେଉଛି। ନମ୍ବର ନାଇନ୍ ପଏଣ୍ଟରେ କ'ଣ ହେବ? It eats the rats and watches our food store. ବୁଝିଲା? ସେ କ'ଣ କରେ? It's କ'ଣ ଖାଏ? ରେଟ୍ସ। ରେଟ୍ସ ଅର୍ଥ ମୂଷା। ସେ ମୂଷା, ଏହା କ'ଣ ଖାଏ ନା ମୂଷା ଖାଏ। And watches our food store. ବୁଝିଲା? କିନ୍ତୁ ଆମର ଯେଉଁ ଖାଦ୍ୟ ଷ୍ଟୋରକୁ ସେ ଦେଖେ, ପୁରା ନିରୀକ୍ଷଣ କରିକି ସେ ଦେଖେ, ୱାଚେସ୍ କରେ, ଦେଖେ। କ'ଣ? ଆମର ଯେଉଁ ଖାଦ୍ୟର ଯେଉଁ ଷ୍ଟୋର ଥାଏ, ଆମର ଯେଉଁ ଖାଦ୍ୟମାନଙ୍କ ଯେଉଁ ସବୁ ଥାଏ ଯେଉଁଠି, ସେଟାକୁ ସେ ଦେଖେ। 10 ନମ୍ବର ପଏଣ୍ଟରେ କ'ଣ ହେଲା? The cat is a useful domestic animal. Domestic animal. 10 number point, the cat is a useful domestic animal. Domestic ଅର୍ଥ କ'ଣ ନା ଗୃହପାଳିତ। ତ କ'ଣ କହିଲା ନା ବିଲେଇଟି ହେଉଛି ଗୋଟେ ବ୍ୟବହାର ଯୋଗ୍ୟ ଗୃହପାଳିତ ପଶୁ। ସେ ଗୋଟେ ଗୃହପାଳିତ ପଶୁ ବ୍ୟବହାର, ଆମେ ବି ତ କିଛି ଟାଇମ୍ ତାକୁ ୟୁଜ୍ କରନ୍ତି କି ନାହିଁ? ସେ ଆମକୁ ବ୍ୟବହାର କରନ୍ତି। ନାଇଁ, ସେ କହିଲା କି ଗୋଟେ ବିଲେଇ ହେଉଛି ଗୋଟେ ଗୃହପାଳିତ ପଶୁ। ଦେଖ, ଆଉ ଥରେ ଦେଖାଇ ଦେଉଛି। Cats are very common in our house. Pussy is my pet cat.